ଧୀରେ ଧୀରେ ପବନର ବେଗ ବଢ଼ି ବଢ଼ି ଚାଲିଛି। ଅମ୍ପନ କରିବ କମ୍ପନ। ମନ ଭିତରେ ଆଶଙ୍କା ଏବଂ ଲୋକମାନଙ୍କ ଭିତରେ ଭୟ। ଏବଂ ଯାହା ପୂର୍ବାନୁମାନ ସତର୍କବାଣୀ ଥିଲା, ଯାହା ପାଣିପାଗ ସୂତ୍ରରୁ ଖବର ଥିଲା, 19 ତାରିଖ ସନ୍ଧ୍ୟା ସୁଦ୍ଧା ଆଜି ପବନ ହେବାର ଆଶଙ୍କା ରହିଛି।
ଗତି ବଢ଼ାଇ ଏବେ ଘଣ୍ଟାକୁ 17 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା ଅମ୍ପନ। ଦୁର୍ବଳ ହୋଇ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି ବାତ୍ୟା ଅମ୍ପନ। ମହାବାତ୍ୟାରୁ ଖସି ଏହା ଅତି ଭୀଷଣ ବାତ୍ୟାକୁ ପରିବର୍ତ୍ତନ ହୋଇଛି। ଆକଳନ ଅନୁସାରେ ସମୁଦ୍ର ଭିତରେ ଅମ୍ପନର ମହାବାତ୍ୟା ରୂପ କମିଯାଇଛି। ଏବେ ପାରାଦୀପଠାରୁ 420 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ପନ। ଗତି ବଢ଼ାଇ ଏବେ ଘଣ୍ଟାକୁ 17 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ବାତ୍ୟା ଅମ୍ପନର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଗଲାଣି। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଭୁବନେଶ୍ୱର ଏବଂ ଚାନ୍ଦବାଲି ଯାଏଁ ବର୍ଷା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ଆଜି ରାତିରୁ କାଲି ସନ୍ଧ୍ୟା ଯାଏ ଅଧିକ ପ୍ରଭାବ ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବେଶୀ ପ୍ରଭାବ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ପବନ ବହୁଛି। ଏହା କ୍ରମଶଃ ବୃଦ୍ଧି ପାଇବ। ପବନ ବେଗ ବଢ଼ିବା ସହ କାଳକ୍ରମେ ଉତ୍ତର ଉପକୂଳକୁ ଗତି କରିବ। ଉତ୍ତର ଓଡ଼ିଶା ଉପକୂଳରେ 100ରୁ ସର୍ବାଧିକ 125 କିଲୋମିଟର ବେଗରେ ପବନ ବହିପାରେ। ଓଡ଼ିଶାରେ ଆଜି ରାତିରୁ କାଲି ସନ୍ଧ୍ୟା ଯାଏ ଅଧିକ ପ୍ରଭାବ ରହିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ଅମ୍ପନ ଉତ୍ତର ଉପକୂଳ ଓଡ଼ିଶାରେ ବି ଯଥେଷ୍ଟ ପ୍ରଭାବ ଅନୁଭୂତ ହେବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଏବେ 55ରୁ 75 କିଲୋମିଟର ବେଗରେ ପବନ ହେଉଛି। ଧୀରେ ଧୀରେ ପବନ ବଢ଼ି ଚାଲି କାଲି ସକାଳୁ ଉତ୍ତର ଓଡ଼ିଶା ଉପକୂଳକୁ ଯିବ। ଜଗତସିଂହପୁରରୁ ତନ୍ମୟ ପଣ୍ଡା, କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରା, ବାଲେଶ୍ୱରରୁ ଅଭୟ ପତ୍ରୀ ଓ ଭୁବନେଶ୍ୱରରୁ ଅରୂପାନନ୍ଦ ପତିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।